ହିମାଂଶୁ ଶେଖର ନନ୍ଦୀ ସୃତି କମିଟି ପକ୍ଷରୁ ଆମ ସମ୍ବିଧାନ ଓ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ସଭା। ଜଳେଶ୍ୱର ହିମାଂଶୁ ଶେଖର ନନ୍ଦୀ ସୃତି କମିଟି ପକ୍ଷରୁ ଜଳେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ, ଲେଖକ ଓ ବରିଷ୍ଠ ବାମପନ୍ଥୀ ନେତା ହିମାଂଶୁ ଶେଖର ନନ୍ଦୀଙ୍କ 10ମତମ ମୃତ୍ୟୁ ଦିବସରେ ଆମ ସମ୍ବିଧାନ ଓ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଏକ ଆଲୋଚନା ସଭା ହିମାଂଶୁ ଶେଖର ନନ୍ଦୀ ସ୍ମୃତି କମିଟିର ସଭାପତି ଶିଶିର ଭୋଇଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା ମୁଖ୍ୟ ଅତିଥି ଓ ସାମାଜିକ ନ୍ୟାୟକର୍ମୀ ଓ ସ୍ତମ୍ଭକାର ମାନସ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର ଯେଉଁ ପରିବର୍ତ୍ତନ ରୂପ ନେଇଛି, ତାହା କ୍ରମ ବିକାଶ ଜରିଆରେ ହୋଇନାହିଁ, ସାମାଜିକ ବିପ୍ଳବ ହିଁ ଏହାକୁ ସମ୍ଭବ କରିଛି। ବିପ୍ଳବ ହେଉଛି ସମାଜ ବ୍ୟବସ୍ଥାର ଗୁଣାତ୍ମକ ପରିବର୍ତ୍ତନ। ଏହା ସମ୍ଭବ ହୁଏ ସେତିକି ବେଳେ ଯେତେବେଳେ ବିପ୍ଳବୀ ଶ୍ରେଣୀଟି ଶାସକ ଶ୍ରେଣୀକୁ କ୍ଷମତାଚ୍ୟୁତ କରି ନିଜେ ଶାସକ ଶ୍ରେଣୀରେ ପରିଣତ ହୁଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ସମ୍ମାନିତ ବକ୍ତା ଓ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ହିମାଂଶୁ ଶେଖର ନନ୍ଦୀଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ମୃତି କମିଟିର ସମ୍ପାଦକ କମଳ ଚକ୍ରବର୍ତ୍ତୀ ମଞ୍ଚ ଆହ୍ୱାନ ସହିତ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଦିଲୀପ କୁମାର ଗିରି, ଅକ୍ଷୟ କୁମାର ମିଶ୍ର, ବସନ୍ତ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ଡକ୍ଟର ଲଲିତ ରଞ୍ଜନ ସେନାପତି, ପଲ୍ଟୁ ଦାସ, କୁମାର କୃଷ୍ଣକର, ଜଗଦୀଶ ନନ୍ଦୀ, ଶ୍ରୀମନ୍ତ ଘୋଷ, ପ୍ରଭାସ ପାତ୍ର, ପ୍ରଦୀପ ଦାସ, ମମି ପଣ୍ଡା, ରାଜୀବ ପଣ୍ଡା, ସବିତା ଭୁଆଁ ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସୀତାଂଶୁ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।